ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ସମସ୍ତେ ଯେ ଯାହା ଯାହା ଭାଇରାଲ ଭିଡ଼ିଓ ଦେଖେଇ ସାରିଲେଣି। କାହାର ମୂଷା କଥା କହିଲାଣି ତ କାହାର ମାଙ୍କଡ଼ କଥା କହିଲାଣି, କାହାର ଭାଲୁ କଥା କହିଲାଣି। ହେଲେ ମୁଁ ଦେଖେଇବି, ଚାଲନ୍ତୁ, ମୋ ମାଛ କଥା କହୁଛି। ଆସନ୍ତୁ। କ୍ୟାମେରାମ୍ୟାନ୍, ଫୋକସ୍ କର। ଟିଟୁ ମିଟୁ ଡାକ, ମା ମା ଡାକ, ମା ଡାକ, ଆଦି ବାପା। ଏଇ ଟିଟୁ ମିଟୁ ଇଆଡ଼େ। ହଁ, ଡାକ ବାପା। ଆଚ୍ଛା କୁହ, ଏଇ ଟିଟୁ ମିଟୁ କୁହ, ଜୟ ଜଗନ୍ନାଥ। ଦେଖିଲେ ତ ମୋ ମାଛ କେମିତି କଥା କହୁଛି? ମା ଡାକୁଛି, ବାପା ଡାକୁଛି, ସବୁ ଡାକୁଛି, ଆଉ ଜୟ ଜଗନ୍ନାଥ ବି କହୁଛି। ଏକା କ'ଣ ତମ ମୂଷା କହୁଛି, ଭାଲୁ କହୁଛି, ତମ ମାଙ୍କଡ଼ କହୁଛି, ମୋ ମାଛ କେତେ କଥା କହୁଛି ହେଲା। ଆଉ ପଣିକିଆ ବି ଡାକୁଛି ମୋ ମାଛ। ଆଉ ଟିକେ ଭଲ ହେଇକି ପଣିକିଆ ଡାକିଲେନି, ଭାଇରାଲ ହେଇଥାନ୍ତା ତମ ଦିଟା ଯାକ। ହେଁ, ଆଉ ଡେଲି କହୁଛନ୍ତି, ମା ମା, ଆମକୁ ଦାନା ପକା, ଆମେ ଖାଇବୁ, ଆମକୁ ଏଇଠି ଦାନା ପକା, ଆମେ ଖାଇବୁ।
ଜଗନ୍ନାଥଙ୍କ କତିକି ଯିବା ପାଇଁ କହୁଛନ୍ତି ନା?
ହଁ, କହୁଛନ୍ତି। ମୁଁ କହିଲି ଆଉ ହାଣ୍ଡିଟାକୁ ଟେକି ଟେକି ନେଇପାରିବିନି ଏତେ ଏତେ ବାଟ ଆଉ।
ଜଗନ୍ନାଥ ଗୋଟେ
ମୁଁ ଜଗନ୍ନାଥ ରଖିଛି, ତମେ ଏଇଠି ଦେଖିଦିଅ।
ଜଗନ୍ନାଥ ମୂର୍ତ୍ତି ଗୋଟେ ଆଣିକି ଦେଖେଇଦେଲୁ ନା କଣ?
ଜଗନ୍ନାଥ ମୂର୍ତ୍ତି ଆଣି ଦେଖିଦେଲି। ମୁଁ ଦେଖେ, ଇଏ ହଉଛନ୍ତି ଜଗନ୍ନାଥ, ଏଇଠୁ ଦର୍ଶନ କରିଦେ ଆଉ।
ଆଉ ତା
ଏଇ ଦେଖୁନୁ କହୁଛନ୍ତି, ଦେଖ ଦେଖ ଦେଖୁନୁ କହୁଛନ୍ତି।
ହଁ, ଆଉ ସେ ଯୋଉ ଭାଇଙ୍କର, ସେ ପଖାଳ ବାହାରେ ଖାଉଥିଲେ ବସିକିରି, ମାଙ୍କଡ଼ଟା ଉପରୁ ଡେଇଁ ଗଳି ପଇଲା ଯେ ଆସିକି ତାଙ୍କ ପଖାଳ କଂସାରେ ମୁହଁ ବୁଡ଼ିକି ପଇ। ଆଉ ସେ ଯୋଉ ଅପା ଅଛନ୍ତି, ସେ ଅପାଙ୍କର ମାଙ୍କଡ଼, ସିଏ ବି କହୁଛି ମୁଁ ଜଗନ୍ନାଥଙ୍କ କତିକି ଯିମି, ଜଗନ୍ନାଥଙ୍କ କତିକି ଯିମି।
ସେ ଅପା ଆଇଲେ ତାଙ୍କ ମାଙ୍କଡ଼ଙ୍କୁ ଦେଖା କରିବୁ। ଆମ ଟିଟୁ ମିଟୁ କହୁଥିଲା ତାଙ୍କ ସହିତ ସାଙ୍ଗ ହେମି ହେମି, ତୁ ଡାକେ ଅପାଙ୍କୁ।
ଆଉ ସେ ଯୋଉ
ମାଙ୍କଡ଼ ଧରିକି ଆସିବେ, ତାଙ୍କ ମୂଷା ଧରିକି ଆସିବେ।
ଆଉ ସେ ଭାଇ ଯୋଉ ଭାଲୁ ସେ
ମୁଁ କହିଛି ବା, ମୁଁ କହିଲି ଏଥର ଯୋଉ ନୂଆ ବର୍ଷ ଆସୁନି ଆମର ଜାନୁଆରୀ 1, ଆମେ ସେତେବେଳେ ଡକେଇବା ଯୋଉ କଥା କୁହା ମୂଷା, ମାଙ୍କଡ଼, ଭାଲୁ ଆଉ ଆମର ଏଇଠି ମାଛ ମାନଙ୍କୁ ଗୋଟେ ଫିଷ୍ଟ କରିବା ଆଉ।
ହଁ, ଫିଷ୍ଟ କରିବ ତ ମାଛ ମାନେ ସେଇ
ମାଛ ସମସ୍ତେ କଥା କୁହା ଯେତିକି ସବୁ। ମାଛ, ମାଙ୍କଡ଼, ଭାଲୁ, ମୂଷା ସବୁ ମିଶିକି ଗୋଟେ ଫିଷ୍ଟ।
ସେଇ ଭାଇଙ୍କର ଭାଲୁ ଆଉ ସେଇ ଯୋଉ
ଅପାଙ୍କର ଯୋଉ କଣ
ମାଙ୍କଡ଼। ହଁ, ସେ ଇଏ ତାଙ୍କ ସାଙ୍ଗେ ସାଙ୍ଗ ହବ ବୋଲି କହିଲାଣି।
ହୁଁ, ଇଏ କହୁଛି ଭାଇ।
ହଁ।
କହୁଛି ଆମେ ବି, ସେମାନେ ବି କଥା କହୁଛନ୍ତି ଆଉ ଆମେ ସବୁ ମିଶିକି ଫିଷ୍ଟ କରିବା। ହଉ ଯିବା, ତୋ ଅପା ସାଙ୍ଗେ କଥା ହବୁ, ମୂଷା ବାପା ସାଙ୍ଗେ କଥା ହବୁ।
ନା।
ନା, ତୁ କଥା ହଉନା, ଚାଲେ। ଏଇ ମୁଁ ଡାକୁଛି, ଦେଖ, ଡାକୁଛି।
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 କଣ?
କଣ କହୁଛୁ? କଣ କହୁଛୁ? ତୁ ବା ଏଇନା ଖାଇଥିଲୁ।
ହେଇ।
ଆଉ ଖାଇବୁ?
ମା।
ବେଶୀ ଖାନା, ପେଟ ଫାଟିଯିବ। ଦେଖୁଛୁ?
ହେଇ ହେଇ।
ଝଗଡ଼ା କରୁଛନ୍ତି।
ଝଗଡ଼ା କରୁଛନ୍ତି ତ ସାର୍ ନା?
ଆଉ ଦେଖ, ଦେଖ, କଣ କହୁଛୁ?
ସତ କଥା ଆଉ।
କଣ କହୁଛୁ? ଆପଣମାନେ ତ ଦେଖିଲେ ମୋ ମାଛ କେମିତି କଥା କହୁଥିଲା। ଏବେ ଆଉ ଗୋଟେ ଜିନିଷ ଦେଖେଇବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଦେଖିବେ, ଆସନ୍ତୁ। ହଁ। ଦେଖନ୍ତୁ, ଇଏ ନୁହଁ, ଆମ ସେ ଯୋଉ ଗଜପତି ଭାଇ ଯୋଉ ଅଛନ୍ତି, ତାଙ୍କର ସେଇ ଯୋଉ ଭାଲୁଟାକୁ ଦେଖିଦେଇକି ଇଏ ଯାହା ହଉଛି, ମତେ ରଖେଇ ଥୋଇ ଦଉନି। କହୁଛି ତୁ ଶୀଘ୍ର ସେ ଭାଇଙ୍କୁ ଫୋନ କର, ସେ ଗଜପତି ଭାଇଙ୍କୁ। ଇଏ ଖାଲି ଜିଦ୍ଦି କରୁଛି, ମୁଁ ସେ ଗଜପତି ଭାଇଙ୍କର ଭାଲୁକୁ ବାହା ହେବି। ମୁଁ କ'ଣ କରିବି? ଆକ୍ଚୁଆଲି ୟାର କିଛି ଦୋଷ ନାହିଁ। ଆମ ଘରେ ସମସ୍ତେ ନା ଗଜପତି ଭାଇଙ୍କର ଭିଡ଼ିଓ ଦେଖିବାକୁ ଭାରି ଭଲ ପାଆନ୍ତି। ତାଙ୍କ ୟୁଟ୍ୟୁବର ସବୁ ଭିଡ଼ିଓ ଆମ ଘର ଲୋକ ସମସ୍ତେ ମିଶିକି ଦେଖନ୍ତି, ଭାରି ମଜା ନିଅନ୍ତି, ବହୁତ ବଢ଼ିଆ କରନ୍ତି। ସେଇ ଆମେ ଦେଖିଲା ଭିତରେ, ଆମେ ତ ସବୁଦିନ ଦେଖନ୍ତି, ମଜା ନିଅନ୍ତି, ବଢ଼ିଆ ଲାଗେ। ଦେଖିଲା ଭିତରେ ଇଏ କେତେବେଳେ ଦେଖିଦେଇଛି। ଭାଇ ହେଉଛି ଭିଡ଼ିଓ କଲା ଭିତରେ ସେ ଭାଲୁକୁ ଧରିକି ଭିଡ଼ିଓ କରିଛନ୍ତି। ତାପରେ ୟାର ଲୋଭ ଆଇଛି ସେ ଭାଲୁକୁ ଦେଖିକି, ଆଉ ସେଇଥିପାଇଁ ଏତେ ନାଟକ ଚଲେଇଛି ନା। ଆଉ ମୁଁ କ'ଣ କରିବି? କେଉଁଠୁ ଫୋନ୍ ଆଣିବି ତାଙ୍କର? କେମିତି କଣ୍ଟାକ୍ଟ କରିବି ସେ ଗଜପତି ଭାଇଙ୍କୁ? ଆଁ, ତ କହିଲେ ବି ଶୁଣୁନି। ଏତେ କ'ଣ ଦେଖୁଛ କେମିତି ସେ ହଉଛି? ଦେଖୁଛ କ'ଣ କହୁଛୁ? ବାହା ହବୁ? ମୁଁ କେଉଁଠୁ ଆଣିବି କହିଲୁ ସେ ଭାଇଙ୍କର ଫୋନ୍ ନମ୍ବର? ଆଁ, ଇନଷ୍ଟାଗ୍ରାମରୁ? ଏ ଭଗବାନ, ଇନଷ୍ଟାଗ୍ରାମରୁ କେଉଁଠୁ ଆଣିବି?
ମାଗିମି ତାକୁ? ତାଙ୍କୁ ପୁଣି କେମିତି ମାଗିମି କହ ତ? କ'ଣ ଦରକାର କହୁନୁ? ଭାଇ, ଗଜପତି ଭାଇଙ୍କର ଭାଲୁ ଦରକାର? କ'ଣ ତାଙ୍କୁ ନେଇ କ'ଣ କରିବୁ? ବାହା ହବୁ? ଏ ତୁ ତାଙ୍କୁ ବାହା ହବୁ? ମୁଁ ସେଇଥିପାଇଁ ଯିମି ଏଇନା ଗଜପତି ଭାଇଙ୍କ ଫୋନ୍ ନମ୍ବର ଆଣିବି ତାଙ୍କ ୟୁଟ୍ୟୁବରୁ। କ'ଣ ଦେଖୁଛନ୍ତି ଏବେ ଏଇଠି କୁହନ୍ତୁ ଆପଣମାନେ, କ'ଣ କରିବି ମୁଁ? ହଉ, ଗୋଟେ କାମ କରିବା, ମୁଁ ଦେଖୁଛି ୟୁଟ୍ୟୁବରୁ, ତୁ ବ୍ୟସ୍ତ ହୁଅ ନା। ଆଉ ୟୁଟ୍ୟୁବରୁ ମୁଁ ଗଜପତି ଯେଉଁ ଭାଇ ଅଛନ୍ତି କହିମି, ତାଙ୍କୁ ଫୋନ୍ ନମ୍ବର ରିକ୍ୱେଷ୍ଟ କରିମି, ତାଙ୍କୁ ଫୋନ୍ ନମ୍ବର ମାଗିମି। ଆଉ ଦେଖିବା, ଯଦି ଦେଲେ ତାହେଲେ ତୋ ବାହାଘରଟା ପକ୍କା କରିଦେମି ଆଉ।
ତାଙ୍କ ଭାଲୁ ସହିତ।
ତାଙ୍କ ଭାଲୁ ସହିତ ବାହାଘରଟା ପକ୍କା କରିଦେମି। କ'ଣ କହୁଛୁ? ରାଜି ହେଲା, ଦେଖିଲୁ? ଆଉ କ'ଣ ଦେଖେଇବି ଆମ ଘରେ? ଆଉ କ'ଣ ଅଦ୍ଭୁତ ଜିନିଷ ଅଛି ମୁଁ ଦେଖେଇବି? ମୁଁ ତ ଆଉ ଆଙ୍କୁ ନେଇକି ଆଉ ଯୋଉ ଜଗନ୍ନାଥ ମନ୍ଦିର ଯାଇପାରିବିନି। ହଁ, ବାହାଘରଟା ଜଗନ୍ନାଥ ମନ୍ଦିରରେ କରିଦେବି। ହଁ, କ'ଣ କହୁଛୁ? ଦେଖ ତ କେତେ ଖୁସି ହେଇକି ସେ ନାଚିଲାଣି। ଆଉ ତ କିଛି ଇଏ କରିପାରିବିନି। ହଁ, ଗଜପତି ଭାଇଙ୍କୁ କହିବି ଆଉ ତାଙ୍କ ଭାଲୁ ମୋ ଭାଲୁ ପୁରୀ ମନ୍ଦିର ନେଇକି ବାହାଘର କରିଦେବା। ଆଉ ରାଜି ତ? ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଦେଖନ୍ତୁ କେମିତି ହଉଛି, ସେ ନାଚୁଛି ଖୁସିରେ। ଆଉ ତ ଖୁସି ହେଇ ଦେଖିଲେ ତ ଭାଇ, ଇଏ କେମିତି ହଉଛି? ଆଉ ମୋତେ ଯାହା ଲାଗିଲାଣି, ଇଏ ମୋତେ ମାଡ଼ ଖୋଇବ ଆପଣଙ୍କ ଠାରୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କ ପାଖରେ ଯାଇକି ପହଞ୍ଚିଛି, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ସିନା ଭାଲୁଟା ଛୋଟ, ମୋ ଭାଲୁଟା ବଡ଼, ହେଲେ ମୁଁ ଛୋଟ, ଆପଣ ହେଉଛନ୍ତି ବଡ଼, ତ ମୋତେ ଟିକେ କ୍ଷମା କରିଦେଇକି ଆଉ ଆପଣଙ୍କର ଟିକେ ଆଶୀର୍ବାଦ ଯଦି ମୋ ଉପରେ ପଡ଼ିବ ତାହେଲେ ଭଲ ହେବ। ଆଉ ନା କ'ଣ କହୁଛୁ? ହଉ ଦେ, ଆମ ଦେଖେ, ଆମ ଗଜପତି ଭାଇଙ୍କୁ ଟିକେ ଟାଟା କରିଦେ। ଟାଟା କଲେ ତାଙ୍କ ଆଶୀର୍ବାଦ ପଇଲେ ତାଙ୍କ ଭାଲୁ ସହିତ ତୋର ଦେଖା ହବ, ବୁଝିଲୁ? ଏବେ ଟିକେ ତାଙ୍କୁ ନମସ୍କାର କରିଦେ। ହଁ, ଟାଟା କରିଦେ।